Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି, ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଇଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ମାନେ ରିଟିନ୍ ଏକ୍ଜାମ୍ ହେବ ନାହିଁ ବା ଲିଖିତ ପରୀକ୍ଷା ଏଥିରେ କି ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଫ୍ରିରେ ବା ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ଆପଣଙ୍କର ଯଦି ଅଛି, ତାହେଲେ ଫର୍ମ ଆପ୍ଲାଏ କରିବା ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ଓଡ଼ିଶା ରହିଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଟାକି ଓଡ଼ିଶା ଭିତରେ ଭେକେନ୍ସି ରହୁଛି। ପବ୍ଲିକ୍ ସ୍କୁଲର କି ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଡିଫରେଣ୍ଟ ସ୍କୁଲରେ କି ଭେକେନ୍ସି ରହୁଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲରେ କି ଭେକେନ୍ସି ରହୁଛି। ବହୁତ ବଡ଼ ଅପରଚ୍ୟୁନିଟି ରହୁଛି ଆପଣମାନଙ୍କ ପାଇଁ। ଜମା ବି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆଗକୁ ଏଇଭଳି ନୂଆ ନୂଆ ଜବ୍ର କି ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଉ ଯେତିକି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ। ଆଗକୁ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ନୂଆ ନୂଆ ଜବ୍ର କି ଅପଡ଼େଟ୍ ନେଇ ଆସିବି। ନିଜ ନିଜ ଜିଲ୍ଲାରେ କିଏ ମୁଁ ଜବ୍ ଅପଡ଼େଟ୍ ନେଇ ଆସିବି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳା ବୋଥ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି ଏବଂ ପ୍ରାଇଭେଟ୍ ଜବ୍ର ମଧ୍ୟ ଭେକେନ୍ସି ରହୁଛି। ବୋଥ୍ ଆପଣଙ୍କର ଏଥିରେ କି ରହୁଛି ଭେକେନ୍ସି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, PRT ବା primary teacher, NTT nursery teacher, next ରହୁଛି କ୍ଲର୍କ, ନେକ୍ସଟ ରହୁଛି ପିଅନ୍। ତ ଏତେ ସବୁ ଆପଣଙ୍କର ପୋଷ୍ଟର କି ଭେକେନ୍ସି ରହୁଛି। ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି। ଦେଖନ୍ତୁ, କେଉଁ ସବୁ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି, ସେଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ସ୍କିପ୍ କରିଦେଉଛନ୍ତି, କିଛି ବି ବୁଝିପାରିବେନି। ସେଥିପାଇଁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ graduation in concerned subject with 50% marks with B.Ed. PGT ମାନେ post graduate teacher। Post graduate teacher ପାଇଁ ସେମିତି ଆପଣମାନେ PG କରିଥିବେ ଏଇସବୁ ସବଜେକ୍ଟରେ, ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି, 50% ମାର୍କ ରଖିକି ତ B.Ed କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ତ ଏଇଭଳି ଭାବରେ TGT ଏବଂ PGT ପାଇଁ ବହୁତ କ୍ୱାଲିଫିକେସନ୍, ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଲି। ନେକ୍ସଟ ଦେଖନ୍ତୁ, PRT ମାନେ ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ +2 with 55% marks with B.Ed. NTT teacher ପାଇଁ, ନର୍ସରୀ ଟିଚର ପାଇଁ DEC ମାନେ diploma in early child care and education କିମ୍ବା post graduate diploma in pre primary education ଯଦି କରିଛନ୍ତି ଇଗ୍ନୋ ଅଣ୍ଡରରେ, ତାହେଲେ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। କ୍ଲର୍କ ପାଇଁ ସେମିତି +3 with computer knowledge, +3 କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ୍ ରହିଥିବ। ସ୍ପେଶିଆଲ ଏଜୁକେଟର ପାଇଁ ତ ସେମିତି 10th, ସରି, ଏଥିରେ କି କ୍ଲର୍କ, ସରି, ପିଅନ୍ ପାଇଁ ଆପଣଙ୍କର ଏଥିରେ କି 10th pass ଏଥିରେ କି ଶିକ୍ଷାଗତ ଯୋଗ୍ୟତା ରହିଛି। ସ୍ୟାଲେରୀ କ'ଣ ରହୁଛି? ତ ସ୍ୟାଲେରୀ ଦେଖନ୍ତୁ, ଅପ୍ ଟୁ 8,000ରୁ 30,000 ଟଙ୍କା ପର୍ ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ ରିଟାୟାର୍ଡେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି ବା ରିଟାୟାର୍ଡେଡ଼ ଟିଚର ଅଛନ୍ତି, ସେମାନଙ୍କର 65 ଇୟର୍ ଭିତରେ ବୟସ ହୋଇଥିଲେ ଇଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ। ତ ଏଇସବୁ ଆପଣଙ୍କର ରହୁଛି ସିଲେକ୍ସନ୍ ପାଇଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ।
ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। Application charges କାହାରିକି ଦେବା ପାଇଁ ପଡ଼ିବ ନାହିଁ, ପୁରା ମାଗଣାରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଅଫଲାଇନ୍ ଏବଂ ଅନଲାଇନ୍ ବୋଥ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ କିମ୍ବା ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି କିଛି କିଛି ଇନଷ୍ଟିଚ୍ୟୁଟ୍ରେ କି ରହୁଛି। କିମ୍ବା ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କର ନିଜର ବାୟୋଡାଟା, ରିଜ୍ୟୁମ୍କୁ, ଅଦର ଆପଣଙ୍କର ଯେତେ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆଧାର କାର୍ଡ଼ ସହିତ, ତ ସେମାନଙ୍କୁ ସ୍ପିଡ୍ ମାନେ ମେଲ୍ ଥ୍ରୋରେ ହିଁ ପଠାଇବା ପାଇଁ ପଡ଼ିବ, ମାନେ PDF କରିକି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ରହିଛି? All educational qualification certificate and marksheet ଆପଣଙ୍କର ଦରକାର ହେବ। Application form, caste certificate, recent colour passport ସାଇଜ୍ର photograph, government valid ID proof ହିସାବରେ କି ଆଧାର କାର୍ଡ଼ ଟିକେ ଦେଇପାରିବେ। ଆଉ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେତେବେଳେ ବି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଯେଉଁ ଯେଉଁ ଜାଗାରେ ବା ଯେବେ ବି ଇଣ୍ଟରଭ୍ୟୁ ଦେବେ, ତ ସେତେବେଳେ ନିଜର ଅରିଜିନାଲ୍ ଡକୁମେଣ୍ଟ ତା ସହିତ ଗୋଟିଏ କପି ଆପଣଙ୍କର ଜେରକ୍ସ କରିକି ନେବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଜାଭିୟର ହାଇସ୍କୁଲରେ କି ଆସିଛି, ଯେଉଁଟାକି ଶାଳପଡ଼ା ରହୁଛି, କେଉଁଝର ଡିଷ୍ଟ୍ରିକ୍ଟ ରହିଛି। ତ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ ମିଳିବ। ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି, ଯେମିତିକି vice principal, pre primary teacher କି ଭେକେନ୍ସି ରହୁଛି, ଯେଉଁଟାକୁ NTT ବୋଲି ଆମେ ଯେଉଁଟାକୁ କହୁଛୁ। PRT, TGT ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। PRT ଏବଂ TGT ପାଇଁ ଅଲ୍ ସବଜେକ୍ଟରେ କି ଭେକେନ୍ସି ଏଥିରେ କି ରହୁଛି। PRT means P ମାନେ primary teacher। Pre primary ପାଇଁ ମୁଁ କହିଥିଲି DEC କରିଥିବେ ବା ଆପଣଙ୍କର post graduate diploma in pre primary education ଯଦି କରିଛନ୍ତି, ତାହେଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁର ପ୍ଲେସ୍ଟି ବା ଭେନ୍ୟୁଟି ରହୁଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ କି ଶାଳପଡ଼ା, କେଉଁଝର ରହୁଛି। ଜାଭିୟର ହାଇସ୍କୁଲରେ କି ମାନେ ଆପଣଙ୍କର ଭେକେନ୍ସି ରହୁଛି ବା ସେଇ ଜାଗାରେ ଇଣ୍ଟରଭ୍ୟୁ ହେବ। ସଣ୍ଡେ 11 ମେରେ କି ଇଣ୍ଟରଭ୍ୟୁ ରହୁଛି। 8 ଏମ୍ରୁ 1 PM ଭିତରେ ଇଣ୍ଟରଭ୍ୟୁ ରହିବ। ରାଉରକେଲା ପ୍ରେଷ୍ଟିଜ୍ ହୋଟେଲ, ଯେଉଁଟାକି ସିଭିଲ୍ ଟାୱାରସିପ୍ରେ କି ଇଣ୍ଟରଭ୍ୟୁ ରହୁଛି। ସଣ୍ଡେ 18 ମେ 2025 8 ଏମ୍ରୁ 1:30 PMରେ ଇଣ୍ଟରଭ୍ୟୁ ରହିବ ଏବଂ ଜାଭିୟର ହାଇସ୍କୁଲ, ଆନନ୍ଦପୁର ଏଥିରେ କି ଲୋକେସନଟି ରହୁଛି। ତ ନିଜର CV ବା ଆପଣଙ୍କର ବାୟୋଡାଟାକୁ ଏଇ ଯେଉଁ କଣ୍ଟାକ୍ଟ ଡିଟେଲ୍ସରେ କି ଆପଣମାନେ ପଠାଇ ପାରିବେ, ହ୍ୱାଟ୍ସଆପ୍ରେ କି ପଠାଇ ପାରିବେ। ଦେଖନ୍ତୁ, ଯେଉଁ ଯେତେ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲଟା ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ, ସେଇଠୁ ହିଁ ଆପଣମାନେ ପାଇପାରିବେ ସବୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, PM Shri କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ରହୁଛି ଧାମରାଗଡ଼ ରହୁଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣଙ୍କର, ଦେଖନ୍ତୁ, ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ 13ରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ରହୁଛି। PM Shri କେନ୍ଦ୍ରୀୟ ବିଦ୍ୟାଳୟ, ଧାମରାଗଡ଼ ଏଇଟା ରହୁଛି। ତ ଦେଖନ୍ତୁ, ଏଥିରେ କି part time contractual teacher poster କି ଭେକେନ୍ସି ରହୁଛି, ଯେଉଁଟାକି PGT କେମିଷ୍ଟ୍ରିରେ କି, ଯେଉଁଟାକି 24-25, 25-26 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଆପ୍ଲିକେସନଟା ଆପଣମାନେ ଏଇ ଯେଉଁ ଅଫିସିଆଲ ସାଇଟ୍ଟା ଦିଆହେଇଛି, ଏଇ ସାଇଟ୍ରେ ହିଁ ଆପଣମାନେ ପାଇପାରିବେ। ତ ଏଠାରେ କି ଆପଣଙ୍କର ଦିଆହେଇଛି, ଲୋକେସନଟି ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି, ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଭଦ୍ରକ ତରଫରୁ ଏଇଟା ଆସିଛି। ତ ଏଥିରେ କି ପାର୍ଟ ଟାଇମ୍ ଟିଚର ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଉର୍ଦ୍ଦୁ ଟିଚର ପୋଷ୍ଟ ରହୁଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଟାକୁ KGBV ବୋଲି ଆମେ କହୁଛୁ। ତ ଦେଖନ୍ତୁ, ଏଥିରେ କି ଏଟ୍ ରହୁଛି ନାରାୟଣ ଚନ୍ଦ୍ର ହାଇସ୍କୁଲ, ଯେଉଁଟାକି ରହୁଛି ପୁରୁଣା ବଜାର, ଭଦ୍ରକ ରହୁଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି। 21/5/2025ରେ କି ଆପଣଙ୍କୁ ଆପ୍ଲିକେସନଟିକୁ ପଠାଇବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କର ରହୁଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିପାରିବେ, ଓସେପା ସାଇଟ୍ରୁ ଡାଉନଲୋଡ଼ କରିପାରିବେ। ତ ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି ସଂସ୍କାର ରହୁଛି ଇଣ୍ଟରନ୍ୟାସନାଲ ସ୍କୁଲ, ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସିଟି ଆସିଛି। ତ ଏଥିରେ କି ପୋଷ୍ଟ ରହୁଛି, ସବଜେକ୍ଟ ରହୁଛି, କ୍ୱାଲିଫିକେସନ୍ ରହୁଛି ଏବଂ ସାଲେରୀ ମଧ୍ୟ ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି vice principal, dean senior secondary ପାଇଁ ଏଥିରେ କି ରହୁଛି। ତ ସବଜେକ୍ଟ ଏଥିରେ କି ଦିଆହେଇଛି। PGT ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, PGT ଆପଣଙ୍କର ଇଂଲିଶ, ଇକୋନୋମିକ୍ସରେ କି ଭେକେନ୍ସି ଏଥିରେ କି ରହୁଛି। ସ୍ପୋର୍ଟ କୋଚ୍ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, PGT ଆପଣଙ୍କର MA English, MA B.Ed ଆପଣମାନେ କରିଥିବେ, ମିନିମମ୍ 2 ଇୟର ଏକ୍ସପିରିଏନ୍ସ ଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ସାଲେରୀ ଏଠାରେ କି ନେଗୋସିଏସନ୍ ରହିଛି ବା ଆପଣଙ୍କର କଲେଜ ସ୍କୁଲ ହିଁ ଡିସାଇଡ଼୍ କରିବେ ଆପଣଙ୍କୁ କେତେ ସାଲେରୀ ମିଳିବ। ତ ଏଠାରେ କି ଡିଟେଲ୍ସ ଦିଆଯାଇଛି ଆପଣଙ୍କର, ଏଠି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏଠି ଚେକ୍ ଆଉଟ୍ କରିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଜବ୍ର କି ଅପଡ଼େଟ୍ ଦିଆହେଉଛି। ବିଭିନ୍ନ ପ୍ରକାର ସ୍କୁଲ, କଲେଜ ଇତ୍ୟାଦିରେ କି ଜବ୍ ଅପଡ଼େଟ୍ ଦିଆହେଉଛି। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.